ସୁନ୍ଦରଗଡ଼ ଜିଲ୍ଲା କୋଇଡା ଗଣୁଆଁ ସ୍ପୋର୍ଟିଂ କ୍ଳବର 13ତମ ବାର୍ଷିକ ନୋକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଣୁଆଁ ଫୁଟବଲ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଆୟୋଜକ ଏମ୍ଜି ମିନେରାଲ ଓ ତ୍ରିବେଣୀ ପକ୍ଷରୁ 3 ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କୋଇଡା ଅଞ୍ଚଳର 32 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଡିୱାଇଏଫଆଇ କୋଇଡା ବ୍ଲକ ସହିତ ସ୍ପୋର୍ଟିଂ କ୍ଲବ ଗଣୁଆଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 5-0 ଗୋଲରେ ସ୍ପୋର୍ଟିଂ କ୍ଲବ ଗଣୁଆଁ ବିଜୟ ହାସଲ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡା କ ଜିଲ୍ଲା ପରିଷଦ ସଦସ୍ୟ ସୁଶୀଳା ମୁଣ୍ଡା, ସରପଞ୍ଚ ସରୁବାଲି ପାତ୍ର, ସିଆଇଟିୟୁର ପ୍ରଭାତ ପଣ୍ଡା, ସମାଜସେବୀ ବାଦଲ ବାରିକ, ଏମ୍ଜି ମିନେରାଲ ତ୍ରିବେଣୀର ମ୍ୟାନେଜର ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ପୁନମ ମିଶ୍ର ଓ ହାସ୍ୟ ଅଭିନେତା ଯଦୁମଣି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସମସ୍ତ ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁ ହିସାବରେ ସେମାନେ ସାହାଯ୍ୟ କରିଛନ୍ତି। ଆଉ ଯିଏ ଚେୟାର୍ସ କରିଛନ୍ତି, ଆସିଥିଲେ ଅଭିନେତ୍ରୀଙ୍କୁ, ଆଉ ଆସିଥିଲେ ଯେଉଁ ଆମର ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ସ୍ପନ୍ସର MGM mineral, ତ୍ରିବେଣୀ ଆର୍ଥମୁଭର୍ସ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କଷ୍ଟ ଦୁଃଖରେ ଯେତେ କଷ୍ଟରେ କରିଥିଲୁ, ଏ ଲୋକ ସମାଗମକୁ ଦେଖିକିରି ଆମେ ବହୁତ ଖୁସିରେ ସବୁ କଷ୍ଟକୁ ଭୁଲି ଯାଇଛୁ।
ଏହା ଏକ ଉପାନ୍ତ ଅଞ୍ଚଳ, ଯାହାକି ଏଠି ଆମର ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ଯଦି ଏଇ ଫୁଟବଲ ପଡ଼ିଆକୁ ଆଗାମୀ ଦିନରେ ଯଦି କିଛି ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳେ, ଷ୍ଟେଜ୍ ଗ୍ୟାଲେରୀ କିମ୍ବା ଆମର ଯେଉଁ ଗ୍ରାଉଣ୍ଡ ଡେଭଲପମେଣ୍ଟ ଯଦି କାମ ହୁଏ, ତାହେଲେ ନିଶ୍ଚୟ ଭାବରେ ଆଗାମୀ ଦିନରେ ସ୍ପୋର୍ଟିଂ କ୍ଲବ ତାର ପ୍ରତିଫଳ ଦେଖାଇବ।
ଆଜିକାର ଦିନରେ ସମସ୍ତେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସବୁ ଜାଗାରେ ହେଉଛି, ସେଇଠି ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଆମର ଝିଅମାନଙ୍କର କଥା କହିଲେ, ଯେଉଁଟାକି ପିଲାମାନଙ୍କଠୁ ବି ଆମେ ମାନେ କମ୍ ନାହିଁ। ଆଜିକା ଦୁନିଆରେ ଯେଉଁ ପ୍ରକାର ଚାଲିଛି କି ଆମେ ମାନେ ଝିଅମାନେ ପୁରୁଷଠାରୁ ବି ଅଧିକ ତାଙ୍କର ମହତ୍ଵ ରହୁଛି ଏବଂ ସେମାନେ ବି ସ୍ପୋର୍ଟିଂ ଖେଳୁଛନ୍ତି ଏବଂ ନାଁ କମାଉଛନ୍ତି। ସେହିପରି ଆଜିକାର ଦୁନିଆରେ ଏହି ଖେଳଟା ଆମ ପାଇଁ ମାନେ ମାନ୍ୟତା ଦେଉଛି।
ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଣୁଆଁ ସ୍ପୋର୍ଟିଂ କ୍ଳବର ଏହିଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅବିସ୍ମରଣୀୟ ରହିବା ସହିତ ଜିଲ୍ଲା ରାଜ୍ୟସ୍ତରରେ ସୁନାମ ଅର୍ଜନ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ।
ନମସ୍କାର। ସ୍ପୋର୍ଟିଂ କ୍ଲବ ଗଣୁଆକୁ ବହୁତ ବହୁତ ଧନ୍ୟବାଦ କି ମୋତେ ଗୋଟେ ଏତେ ବଢ଼ିଆ ମ୍ୟାଚ୍ ସାମ୍ନାରୁ ଦେଖିବାକୁ ଚାନ୍ସ ଦେଇଥିବାରୁ। ଭାବିନଥିଲି କି ଗୋଟେ ଜାଗାରେ ଫୁଟବଲ ମ୍ୟାଚ୍ ହେଉଛି ଆଣ୍ଡ ତାକୁ ଦେଖିବା ପାଇଁକା 30,000 40,000 କ୍ରାଉଡ଼ ଆସିଛନ୍ତି। ସୋ ବହୁତ ଖୁସି ଲାଗୁଛି କି ମୁଁ ବି ଏଇ ମ୍ୟାଚ୍ର ଗୋଟେ ପାର୍ଟ ହେଇଥିବାରୁ, ଆଣ୍ଡ ସବୁଠୁ ଅଧିକା ଖୁସି ଲାଗୁଛି କି ଓଡ଼ିଶାରେ ଫୁଟବଲ ମ୍ୟାଚ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଣ୍ଡ ତାଠୁ ବଡ଼ କଥା ହେଲା ଝିଅମାନେ ପୁଅମାନେ ଏଇଠି ଝିଅମାନଙ୍କୁ ପୁଅମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଝିଅମାନଙ୍କୁ ବି ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଝିଅମାନଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି ଆଣ୍ଡ ସେମାନେ ବି ସେତିକି ଏନ୍ଥୁଜିଆଜମ ସହିତ ଖେଳୁଛନ୍ତି। ସୋ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଏତେ ବଢ଼ିଆ ମ୍ୟାଚ୍କୁ ସାମ୍ନାରେ ୱିଟନେସ୍ କରିପାରୁଛି।
ଯାହା ବି ହଉ, ଏତେ ସୁନ୍ଦର ଖେଳ ହେଇଥିଲା ଯେ ଆମର ଯେତିକି ମେହନତ କରିଥିଲୁ ଏ କ୍ଲବର ସମସ୍ତ ସଦସ୍ୟମାନେ, ଆଜି ତାର ପ୍ରତିଫଳନ ରୂପରେ ଦେଖିଲୁ। ଏତେ ଦର୍ଶକ, 20ରୁ 25 ହଜାର ଦର୍ଶକ ଆଜି ଏ ପଡ଼ିଆରେ ଉପସ୍ଥିତ ଥିଲେ। ଆଜି ଯାହା ବି ହଉ, ବହୁତ ଖୁସିର ଦିନ। ଆଜି ଆମେ ସମସ୍ତେ ଏକ ହେଇକିରି ଆମ ସ୍ପୋର୍ଟିଂ କ୍ଲବ ଗଣୁଆଁ ତରଫରୁ ଆଜି ଏ ଖେଳ ସମାପ୍ତ କରାହେଇଛି।
ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି ଏହାକୁ କଣ୍ଟିନ୍ୟୁ କରାଯାଏ, ସ୍ପୋର୍ଟିଂ କ୍ଲବ୍ ଯେଉଁ ତାଙ୍କର ଅଛନ୍ତି ସେମାନେ ଯଦି କଣ୍ଟିନ୍ୟୁ କରିବେ, ନିଶ୍ଚିତ ଭାବରେ ଏହା ଆପଣଙ୍କର କଲେକ୍ଟର ହେଉ କି ଜିଲ୍ଲା ପ୍ରଶାସନ ହେଉ କି ଆପଣଙ୍କ ଉପସ୍ଥାପକ ଯଦି ନଜରକୁ ଆସେ, ନିଶ୍ଚିତ ଭାବରେ ଏଠାରେ ଭଲ ଷ୍ଟାଡ଼ିୟମ୍ ବି ହେଇପାରିବ। ଏବଂ ମୁଁ ଯେହେତୁ ବିଧାୟକ ଅଛି, ନିଶ୍ଚିତ ଭାବରେ ମୁଁ ମଧ୍ୟ ଉପସ୍ଥାପନ କରିବି ଏଟା ଗୋଟିଏ ଭଲ ଷ୍ଟାଡ଼ିୟମ୍ କରାଯାଉ। ଏବେ ହକି ପାଇଁ ଆପଣଙ୍କର ବିଭିନ୍ନ ବ୍ଲକରେ ହକି ଷ୍ଟକ୍ ତିଆରି କରାହେଉଛି। ଆଉ ଆମେ ଦାବି କରିଛୁ କି ଫୁଟବଲ ଖେଳ ମଧ୍ୟ କମ୍ ନୁହେଁ, ଫୁଟବଲ ଖେଳ ମଧ୍ୟ ବହୁତ ଆକର୍ଷଣୀୟ। ଆଉ ଆମର ଖେଳ ହେଉଛି ଫୁଟବଲ ପିଲାଦିନର ଖେଳ, ପ୍ରିୟ ଖେଳ। ତେଣୁ ବିଭିନ୍ନ ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ପଞ୍ଚାୟତରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ଖେଳ ପଡ଼ିଆର ଅଭାବ ଅଛି। ତେଣୁ ଖେଳ ପଡ଼ିଆ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆମର ଏବେ ହକି ପାଇଁ ଚାଲିଛି ଏବଂ ଆପଣମାନଙ୍କର 2023 ମାର୍ଚ୍ଚରେ ଆମର ହକି ଖେଳ ହେବ, ତା ପାଇଁ ଚାଲିଛି ଯୋଜନା। ୟା ପୂର୍ବରୁ ଆମର ଖେଳ ଯେଉଁ ଫୁଟବଲ ଖେଳ ପଡ଼ିଆ ଯେଉଁ ଅଭାବ ଅଛି, ତା ମଧ୍ୟ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆମର ଗତ 7 ତାରିଖ ଦିନ ଡିଏମ୍ଙ୍କର ମିଟିଂ ହେଇଥିଲା, ସେଥିରେ ଆମେ ଉପସ୍ଥାପନ କରିଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମର ଖେଳ ପଡ଼ିଆ ହେବା ଦରକାର ଏବଂ ଷ୍ଟାଡିୟମର ଭଲ ଖେଳ ପଡ଼ିଆ ହେବା ଦରକାର।
ଶେଷରେ ବିଜେତା ଦଳକୁ 1,11,111 ଟଙ୍କା ସହ ଟ୍ରଫି ଓ ଉପଢୌକନ, ବିଜେତା ଦଳକୁ 77,777 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେମିଫାଇନାଲର ବିଜେତା ଦଳକୁ 44,444 ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ 44,444 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସ୍ପୋର୍ଟିଂ କ୍ଲବର ସଭାପତି ତପନ କୁମାର ପାତ୍ର, ରଞ୍ଜିତ ନାୟକ, ବିଜୁ ପାତ୍ର, ଟିକେଶ୍ୱର ପାତ୍ର, ଦିବାକର ନାୟକ, ଯୋଗେଶ୍ୱର ପାତ୍ର ପ୍ରମୁଖଙ୍କ ସହ କ୍ଲବର ଅନ୍ୟାନ୍ୟ ସଦସ୍ୟ ଆୟୋଜନ କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।